ଧାନକିଣା ସମସ୍ୟାକୁ ନେଇ ଗତ 3 ଦିନ ହେବ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଅହୋରାତ୍ର ଧାରଣା ପ୍ରତ୍ୟାହୃତ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କ ସହିତ ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାଙ୍କ ମଧ୍ୟରେ ଦୀର୍ଘ ଘଣ୍ଟାର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ଖୋର୍ଦ୍ଧା ସାମୁଖ୍ୟ ପକ୍ଷରୁ ଦିଆଯାଇଥିବା ଅନେକ ଦାବି ମଧ୍ୟରୁ କେତେକ ଦାବି ଜିଲ୍ଲା ପ୍ରଶାସନ ମାନି ନେଇଛନ୍ତି। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ଚାଷୀ ନେତା ସୁରେଶ ମାନସିଂ ଅଭିଯୋଗ କରିଥିଲେ ଯେ ଜିଲ୍ଲାରେ ଧାନ କିଣାରେ ମନମାନି କରୁଥିଲେ ମିଲର। ଟାର୍ଗେଟ ଆଳ କରି ଚାଷୀଙ୍କ ଧାନ ନ ନେବାରୁ ହଜାର ହଜାର ଚାଷୀଙ୍କର ଟୋକନ ଅବଧି ଶେଷ ହୋଇଯାଇଥିବାରୁ ଚାଷୀ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ଜିଲ୍ଲାପାଳ ମଧ୍ୟ ଥିଲେ, ସିଏସ୍ଓ ସାର୍ ବି ଥିଲେ, ଆଲୋଚନା ହେଇଛି। ଯାହାର ଧାନ ବର୍ତ୍ତମାନ ଅଛି ସେ ଧାନଟା ସାର୍ ଉଠେଇବେ, କଥାବାର୍ତ୍ତା ହେଇଛନ୍ତି। ଦ୍ୱିତୀୟ କଥା ହେଉଛି କି ଯେଉଁ ଟୋକନ ଲାପ୍ସ ହେଇଯାଇଛି, ସାର୍ ବି ଷ୍ଟେଟ୍ ଲେଭେଲରେ ତାଙ୍କୁ ପଠେଇଛନ୍ତି, ଆମକୁ 10 ଦିନ ସମୟ ଦେଇଛନ୍ତି। 10 ଦିନ ଭିତରେ ସେ ଟୋକନ ନିଶ୍ଚିତ ଭାବରେ ରିଟୋକନ ହେବ। ଏଇ ଜିନିଷରେ ଆମ ଆଲୋଚନା ରହିଛି। ଯଦି ଟୋକନ ରିଟୋକନ ନ ହୁଏ, ନିଶ୍ଚିତ ଭାବରେ ପୁଣି ଆମେ ରାସ୍ତାକୁ ଆସିବୁ, ଏ ଆନ୍ଦୋଳନକୁ ଆଉ ତୀବ୍ରାକାର କରିବୁ।
ତ ଆଗରୁ ବି ଆମେ ତାଙ୍କ ସହିତ ଡିସ୍କସ୍ କରିଥିଲୁ, ପ୍ରଥମ ଦିନରୁ ହିଁ ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ କ୍ଲାସ୍ ପାଇଁ ବି ରିକ୍ୱେଷ୍ଟ କରିଥିଲୁ। ତ ତାଙ୍କ ଡିମାଣ୍ଡ ଥିଲା ମେନଲି ତାର ମାନେ ଯେଉଁ ଇଏଟା ଅଛି, ଟୋକନ ଗୁଡ଼ା ଯେଉଁ ଲାପ୍ସ ହେଇଛି ସେଟା ଇମିଡ଼ିଏଟ୍ ଆକ୍ଟିଭ୍ କରାଯାଉ ବୋଲିକରି। କିନ୍ତୁ ସେଟା ତ ଆମ ହାତରେ ନାହିଁ। କଲେକ୍ଟରଙ୍କ ସିଗ୍ନେଚର ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ ଏବଂ ରିମାଇଣ୍ଡର ମଧ୍ୟ ପଠାଇ ଦେଇଛୁ।
ଗୋଟେ ବ୍ୟବସ୍ଥା ପରିବର୍ତ୍ତନର ମାର୍ଗ ଖୋଲି ଯାଇଛି, ଯୋଉ ମାର୍ଗରେ ଆମେ ସମସ୍ତେ ଏକ ପଥିକ ହେଇ ଆମ ଅସ୍ତିତ୍ୱ, ମାଟିକୁ ନେଇ ଆମ ଚାଷ, ଆଉ ଚାଷକୁ ନେଇ ଆମ ଯେତେବେଳେ ମାଡ଼ ବସିଛି, ସେଇଥିପାଇଁ ପୁଣି ଆଜି ଆମେ ଆସି ଏଇଠି ବସିଛୁ। ଯିଏ ତାଙ୍କ ସହିତ ନେତୃତ୍ୱ ଯାହାର ଆମେ ଶୁଣୁଥିଲେ ରଣ ହୁଙ୍କାର ପରି ଭାରତ ମାତା କି ଜୟ, ମତେ ଲାଗିଲା ବୋଧେ ବର୍ଷା ଲାଗିଯିବ। କଲେକ୍ଟର ବାବୁ ସରୁ ଚାଉଳ ଖାଇ ସରୁ କଲମ ଚଳେଇ ତାଙ୍କ କାନରେ କିଛି ଶୁଭୁନି। ଆରେ କୋଉ କଲେକ୍ଟର ଅଫିସରର ଝିଅ ସହିତ ଧର୍ଷଣ ହଉନି? ଯଦି କୌଣସି କୋଉ ଝିଅ ସହିତ ଅପବ୍ୟବହାର, ପୁରା ଚାଷୀ ଘରୁ ଜନ୍ଦା ପିମ୍ପୁଡି ଠାରୁ ଆରମ୍ଭ କରି ଏକା ଦିନରେ ସେଇ ଚାଷୀ ତା ଧାନ ବସ୍ତା ମୁଣ୍ଡେଇ ମୁଣ୍ଡେଇ ୟା ଦୁଆର ତା ଦୁଆର ବାର ଦୁଆର ହଉଛି। ଇଏ ହଉଛି ଆମର ସ୍ୱାଭିମାନର କଥା, ଇଏ ହଉଛି ଆମର ହକର କଥା। ତେଣୁକରି ସେ ହକ୍ ପାଇଁ ଆପଣମାନଙ୍କୁ ବାହାରିବାକୁ ପଡିବ।
ଯିବେ। ଏବେ ଖାଲି ଖୋର୍ଦ୍ଧା ଜିଲ୍ଲା ସମସ୍ୟା ନୁହେଁ, ଓଡ଼ିଶାରେ ବିଭିନ୍ନ ଜାଗାରେ ଏଇ ଜିନିଷଟା ହେଇଛି। ସେ ଜିନିଷ ପାଇଁ ସେ ଲେଟର ଦେଇଛନ୍ତି, କଥା ଚାଲିଛି। 10 ଦିନ ସମୟ ନେଇଛନ୍ତି, ଫାର୍ଷ୍ଟ ଦିନ 10 ଦିନ ସମୟ ନେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ଚାଷୀମାନେ ଆମର ଧାନଟା ଅଛି, ଧାନ ପରେ ଯେଉଁ ଟାର୍ଗେଟ ଅଛି, ଭାଇଙ୍କ ପାଖରେ, ଜିଲ୍ଲା ଭାଇଙ୍କ ପାଖରେ ଆମର।
ତ ଆଗରୁ ବି ଆମେ ତାଙ୍କ ସହିତ ଡିସ୍କସ୍ କରିଥିଲୁ, ପ୍ରଥମ ଦିନରୁ ହିଁ ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ କ୍ଲାସ୍ ପାଇଁ ବି ରିକ୍ୱେଷ୍ଟ କରିଥିଲୁ। ତ ତାଙ୍କ ଡିମାଣ୍ଡ ଥିଲା ମେନଲି ତାର ମାନେ ଯେଉଁ ଇଏଟା ଅଛି, ଟୋକନ ଗୁଡ଼ା ଯେଉଁ ଲାପ୍ସ ହେଇଛି ସେଟା ଇମିଡ଼ିଏଟ୍ ଆକ୍ଟିଭ୍ କରାଯାଉ ବୋଲିକରି। କିନ୍ତୁ ସେଟା ତ ଆମ ହାତରେ ନାହିଁ। କଲେକ୍ଟରଙ୍କ ସିଗ୍ନେଚର ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ ଏବଂ ରିମାଇଣ୍ଡର ମଧ୍ୟ ପଠାଇ ଦେଇଛନ୍ତି। ଆଉ ଆଜି ବି ସେଇ ବିଷୟ ନେଇକରି କଲେକ୍ଟର କହିଲେ ଆଉ ସେଟା ଆକ୍ଟିଭ୍ ପ୍ରାୟ ହେଇଯିବ, ଆଉ ଯେଉଁଗୁଡ଼ା ବର୍ତ୍ତମାନ ଆକ୍ଟିଭରେ ଟୋକନ ଅଛି ତାର ପାଇଁ ଆମେ ଅଧିକା ଟାର୍ଗେଟ୍ ଦେଇକରି ସେ ଧାନ ଗୁଡ଼ା ଆମେ କିଣିଦେବୁ।